ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହତ୍ ନାମର ଧନ୍ୟବାଦ ହେଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆଜିର ଦିନ ଏକ ସ୍ୱତନ୍ତ୍ର ଦିନ ଅଟେ। ଆଜିର ଦିନ ସାରା ଭାରତରେ ଆମେ ଇଣ୍ଡିଆନ୍ ଖ୍ରୀଷ୍ଟିଆନ ଡେ ରୂପେ ଆମେ ପାଳନ କରୁଛୁ, ମାନେ ଭାରତୀୟ ଖ୍ରୀଷ୍ଟୀୟ ଦିବସ ଅଟେ। ଭାରତୀୟ ଖ୍ରୀଷ୍ଟୀୟ ଦିବସ, ୟେଶୁ ଭକ୍ତି ଦିବସ, ହିନ୍ଦୁରେ ୟେଶୁ ଭକ୍ତି ଦିବସ। ଏଇ ଦିନକୁ ସମସ୍ତେ ଆମେ ପାଳନ କରୁଛୁ। ଏହା 3 ଜୁଲାଇରେ ଆମେ ପାଳନ କରିଥାଉ। ପୁଣି 52 ଏଡିରେ ବା ପ୍ରଥମ ଖ୍ରୀଷ୍ଟାବ୍ଦରେ ଥମା, ପ୍ରଭୁଙ୍କର ଜଣେ ଶିଷ୍ୟ ଥମା ବୋଲି, ସେଇ ପ୍ରଭୁଙ୍କର ସେଇ ସାଧୁ ଥମା ଏଇ ଭାରତକୁ ଆସିଥିଲେ। ଆଉ ସେ ଆସିବା ସକାଶୁ ଆଜି ଆମେ କ'ଣ କହିଛୁ? ଆମେ ପ୍ରଭୁଙ୍କର ପରିଚୟ ପାଇଲୁ, ଆମେ ପରିତ୍ରାଣ ପାଇଲୁ ଆଉ ଆମେ ପ୍ରଭୁଙ୍କ ରାଜ୍ୟରେ ଆମେ ଅଧିକାରୀ ହେବା ପାଇଁ ଯାଉଛୁ। ସେଥିପାଇଁ ମୁଁ ବହୁତ ବହୁତ ମାନେ କୃତଜ୍ଞ ଅଟେ ଥମାଙ୍କ ବିଷୟ ନେଇ। ଥମାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯେହେତୁ ସେ ନ ଆସିଥିଲେ ଆମେ ଆଜି ପ୍ରଭୁଙ୍କୁ ପାଇନଥାନ୍ତୁ, ପୁଣି ଆଉ ଭାରତ ବର୍ଷରେ ଖ୍ରୀଷ୍ଟିଆନିଟି ବିସ୍ତାରିତ ହୋଇନଥାନ୍ତା, ଲୋକମାନେ ପ୍ରଭୁଙ୍କୁ ଜାଣିନଥାନ୍ତେ। ଯେହେତୁ ଥମା ଏ ଭାରତ ବର୍ଷକୁ ସେ ଆସିଲେ। ସେ ଆସିଲେ କେବେ? 52 ଏଡିରେ ଆସିଲେ। 52 ଏଡିରେ ଆସି ସେ ସୁସମାଚାର ପ୍ରଚାର କଲେ ଏବଂ 72 ଏଡିରେ ତାଙ୍କୁ ଚେନ୍ନାଇରେ ମାରି ଦିଆଗଲା। ଚେନ୍ନାଇ ପାଖରେ କିଛି ଜାଗାରେ ଅନେକ ଲୋକ ଅନେକ ମତ ଦିଅନ୍ତି, କିନ୍ତୁ ଚେନ୍ନାଇରେ ତାଙ୍କୁ ମାରି ଦିଆଗଲା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏତେ ଏଇ ଥମା ଏଇ ଭାରତକୁ ଆସି ସେ ସୁସମାଚାର ଦେଲେ। ଆଜ୍ଞା ଦେଖନ୍ତୁ, ଇସ୍ରାଏଲ ବା ଗାଲିଲି ଅଞ୍ଚଳ କେଉଁ ସ୍ଥାନ ଥିଲା, ସେ ଏ ଭାରତକୁ ଆସି ସେ ସୁସମାଚାର ଦେଲେ। ଆଉ ଆଜି ଆମେ ଭାରତର ଲୋକମାନେ ଆମେ ପ୍ରଭୁ ଯୀଶୁଙ୍କୁ ପାଇଛୁ। ଆମେ ସମସ୍ତେ ଭାଗ୍ୟବାନ ଅଟୁ। We are the blessed people, we are the blessed Indian people. ଆମେ ଭାରତୀୟ ସମସ୍ତେ ଆଶୀର୍ବାଦ ପ୍ରାପ୍ତ ଲୋକମାନେ, ଯେହେତୁ ଯୀଶୁଙ୍କର ଜଣେ ଶିଷ୍ୟ ଆସି ଏଇ ଭାରତ ବର୍ଷରେ ସେ ପ୍ରଚାର କରିଥିଲେ ଆଉ ତାଙ୍କର ନିଜ ପ୍ରାଣ ଏଇ ଭାରତରେ ସେ ତ୍ୟାଗ କରିଛନ୍ତି ଆଜ୍ଞା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଜି ଆମେ କିଛି ବିଷୟ ଦେଖୁ ଦେଖୁ ଏଇ ଯେଉଁ ଶିଷ୍ୟ ଏଇ ଥମା, ଯୀଶୁ ମଲା ପରେ ଯେତେବେଳେ ଶିଷ୍ୟମାନେ ଗୋଟେ ଗୃହରେ ଏକତ୍ରିତ ହୋଇଥିଲେ, ସେହି ସମୟରେ ଯୀଶୁ କ'ଣ କଲେ? ସେ ସମୟରେ ଯୀଶୁ ସେମାନଙ୍କ ମଧ୍ୟରେ ପ୍ରକାଶ ହେଲେ, ସେମାନଙ୍କ ମଧ୍ୟକୁ ଗଲେ। କିନ୍ତୁ ସମସ୍ତେ କିଏ ଭୂତ ବୋଲି କହିଲେ, କିଏ କ'ଣ ବୋଲି କହିଲେ, କିନ୍ତୁ ଯୀଶୁ କହିଲେ, ଭୟ କର ନାହିଁ, ମୁଁ ସେଇ ଅଟେ, ମୁଁ ଯୀଶୁ ଅଟେ, ମୋତେ ସ୍ପର୍ଶ କରିକି ଦେଖ, ମୁଁ ଭୂତ ନୁହେଁ, ମୁଁ ପରମେଶ୍ୱର ଅଟେ, ମୁଁ ଯୀଶୁ ଅଟେ ବୋଲି କହିଲେ। କିନ୍ତୁ ଥମା ଗୋଟେ କଥା କହିଲେ, ମୁଁ ଯଦି ତୁମର ହାତରେ ଅଙ୍ଗୁଳି ନ ପୁରାଏ, ବକ୍ଷ ସ୍ଥାନର ହସ୍ତ ନ ଦିଏ, ମୁଁ ବିଶ୍ୱାସ କରିବି ନାହିଁ ବୋଲି ଥମା କହିଥିଲେ। ତ ସେଇ ପ୍ରକାର ଥମା ଏ ଭାରତ ବର୍ଷକୁ ଆସିକି ସେ କ'ଣ କରିଛନ୍ତି? ଆମ ଭାରତର ଲୋକମାନଙ୍କୁ ସେ ପ୍ରଚାର କଲେ। ଇତିହାସ କହୁଛି, ଏ ଯେଉଁ ଦେବ ପୂଜକମାନେ, ଏମାନେ ଜଳକୁ ଜଳ ସେମାନେ ନିଜ ହସ୍ତରେ ନେଇ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଥିଲେ। ଆଉ ସେଇ ସମୟରେ ଦେଖନ୍ତୁ, ଜଳ ସବୁ ଯେତେବେଳେ ସେମାନେ ସୂର୍ଯ୍ୟ ଦେବତାକୁ ଅର୍ପଣ କରୁଥିଲେ, ଜଳ ତଳେ ଖସି ପଡ଼ୁଥିଲା। ଥମା ସେଇ ବାଟ ଦେଇକି ଯାଉଥିଲେ ଆଉ ସେଇ ଦେବ ପୂଜାରୀମାନଙ୍କୁ କହିଲେ, ତୁମର ଜଳ ତୁମର ଦେବତା ଗ୍ରହଣ କରୁନାହିଁ, ଯଦି ମୋର ପରମେଶ୍ୱର ଯଦି ଗ୍ରହଣ କରିବ, ତାହେଲେ ତୁମେ ସେଇ ପରମେଶ୍ୱରଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଆଉ ଥମା ସେଇ ଜଳାଶୟ ସ୍ଥାନକୁ ଓହ୍ଲାଇଲେ ଆଉ ଯେତେ ତାଙ୍କ ହସ୍ତ ବିସ୍ତାରିତ ହେଉଛୁ, ସେତେ ଜଳ କାଢ଼ି ସେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରି ଉର୍ଦ୍ଧ୍ୱ ଆଡ଼େ ସମର୍ପଣ କଲେ, ସେ ସବୁ ଜଳ ଖାଇରୁ ଶୁଖିଗଲା, ପୁଣି ଉର୍ଦ୍ଧ୍ୱକୁ ଚାଲିଗଲା। ତେବେ ସେଇ ବ୍ରାହ୍ମଣ ଲୋକମାନେ, ସେଇ ଲୋକମାନେ ବା ସେଇ ଦେବ ପୂଜାରୀମାନେ ପ୍ରଭୁଙ୍କୁ ପାଇଥିଲେ। ସେଇ ସମୟରେ ଜଳାଶୟ ନିକଟକୁ ଓହ୍ଲାଇଲେ ଆଉ ସେ ପ୍ରକାର ଆଶ୍ଚର୍ଯ୍ୟ କ୍ରିୟା କରିବା ସକାଶୁ ସେମାନଙ୍କର ସେଇ ସମୟରେ, ସେ ତାଙ୍କ ଜୀବନ ସମୟରେ, ଜୀବନ କାଳରେ ସେ ସମୟରେ ଅନେକ ଲୋକ ଆମ ଭାରତରେ ଖ୍ରୀଷ୍ଟିଆନ ହେବାରେ ଲାଗିଲେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେଇ କାରଣ ଯୋଗୁଁ ଥମାଙ୍କୁ ମାରି ଦିଆଗଲା। ଆଜି ଅନେକ ଲୋକ ଥମାଙ୍କ ସ୍ମରଣ ନିମନ୍ତେ ଆଉ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟକୁ ସ୍ମରଣ କରିବା ପାଇଁ ଆମେ ଏହି ଦିବସ ପାଳନ କରିଥାଉ। ଆମେ ଯାହା ଦେଖୁଛୁ, ଯୋହନ ତାର 20:26ରୁ 28 ପଦ ପଢ଼ିଲେ, ଥରେ ଯୀଶୁଙ୍କୁ ମଧ୍ୟ ଏଇ ଥମା ବିଶ୍ୱାସ କରିନଥିଲେ। ପଢ଼ନ୍ତୁ ଟିକେ।
8 ଦିନ ପରେ ତାହାଙ୍କ ଶିଷ୍ୟମାନେ ପୁନର୍ବାର ଭିତରେ ଥିଲେ ଓ ଥମା ସେମାନଙ୍କ ସଙ୍ଗରେ ଥିଲେ। ଦ୍ୱାର ସବୁ ରୁଦ୍ଧ ଥିବା ସମୟରେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ତୁମ୍ଭମାନଙ୍କର ଶାନ୍ତି ହେଉ।
କହିଲେ, ତୁମମାନଙ୍କର ଶାନ୍ତି ହେଉ।
ପରେ ସେ ଥମାଙ୍କୁ କହିଲେ, ଏ ଆଡ଼େ ତୁମ୍ଭର ଆଙ୍ଗୁଳି ବଢ଼ାଇ
କହିଲେ, ଏଆଡ଼େ ତୁମର ଆଙ୍ଗୁଳି ବଢ଼ାଇ ମୋହର ହାତ ଦେଖ।
ମୋହର ହାତ ଦେଖ। ଓ ହାତ ବଢ଼ାଇ ମୋହର କକ୍ଷ ଦେଶରେ ଦିଅ।
ଦିଅ।
ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ।
ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ।
ଥମା ତାହାଙ୍କୁ ଉତ୍ତର ଦେଲେ, ମୋହର ପ୍ରଭୁ, ମୋହର ଈଶ୍ୱର।
ଉତ୍ତର ଦେଲେ, ମୋହର ପ୍ରଭୁ, ମୋହର ଈଶ୍ୱର। ଏବେ ମୁଁ କହିବା ପାଇଁ ଚାହୁଁଛି, ଥମା ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରିପାରୁନଥିଲେ। ତ ମୁଁ କହିବା ପାଇଁ ଚାହୁଁଛି, ସେ ଅଙ୍ଗୁଳି ଦେଲା ପରେ ଯାଇ ବିଶ୍ୱାସ କରିବା ଯୀଶୁ।
ଯୀଶୁଙ୍କୁ ବିଶ୍ୱାସ କଲା ପରେ ସେ ଭାରତ ବର୍ଷକୁ ଆସିଥିଲେ। ଆଉ ସେ ନିଜେ ସାକ୍ଷୀ ହେଉଛନ୍ତି, ମୁଁ ନିଜେ ଅଙ୍ଗୁଳିରେ ହସ୍ତ ଦେଇଥିବା ଥମା ଅଟେ, ମୁଁ ନିଜେ ବକ୍ଷସ୍ଥଳରେ ହସ୍ତ ଦେଇଥିବା ଥମା ଅଟେ। ଦେଖନ୍ତୁ ଆଜ୍ଞା, ଚାକ୍ଷୁଷ ସାକ୍ଷୀ ଅଟନ୍ତି ଥମା। ସେଇ ଥମା ଆମ ଭାରତକୁ ଆସିଥିଲେ ଆଜ୍ଞା। ଆଜି ସେଇ ଥମା ପ୍ରଚାର କରିକି ଯାଇଛନ୍ତି, ଖ୍ରୀଷ୍ଟିଆନିଟି ଏକ ବିଦେଶୀୟ ଧର୍ମ ନୁହେଁ, ଖ୍ରୀଷ୍ଟିଆନିଟି ତା ସମସ୍ତଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ସମସ୍ତଙ୍କର ପ୍ରଭୁ ଅଟନ୍ତି। ତ ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ଯେକୌଣସି ଲୋକ ମଧ୍ୟ ଯୀଶୁଙ୍କୁ ଆପଣାର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିପାରିବେ। ଥମା ଆସି ସେଇ ବିଷୟ ପ୍ରଚାର କରିଥିଲେ ଭାରତରେ। ତ ମୁଁ କହିବା ପାଇଁ ଚାହୁଁଛି, ଏହି ସ୍ଥାନରେ ସେ 72 ଏଡିରେ ମଲେ। ପୁଣି ମୁଁ ଆଜି ଆପଣମାନଙ୍କୁ ଗୋଟେ ପ୍ରଶ୍ନ ରଖିବି। ଆଜି ଯେ ଆମେ ଭାରତ ବର୍ଷରେ ଆମେ ଭାରତୀୟ ଖ୍ରୀଷ୍ଟିଆନ ଦିବସ ପାଳନ କରୁଛୁ, ଇଣ୍ଡିଆନ୍ ଖ୍ରୀଷ୍ଟିଆନ ଡେ, ୟେସୁ ୱାକ୍ତି ଦିବସ ଆମେ ପାଳନ କରୁଛୁ, ଠିକ୍ ଅଛି, ଆମେ ସ୍ମରଣ କରୁଛୁ ଆଜ୍ଞା ତାକୁ, ଠିକ୍ ଅଛି। The personal message of Jesus Christ, which was brought to India in AD 52 by Saint Thomas the Apostle. This day of remembrance nearly 2000 years ago. 2000 ବର୍ଷ ବିତିଗଲାଣି, ଏଇ ଦିନକୁ ଭାରତ ବର୍ଷରେ ଆମେ ପାଳନ କରିକି ଆସିଅଛୁ। ତ ମୁଁ ଗୋଟେ ପ୍ରଶ୍ନ ରଖିବି, Who are Christians? କେଉଁମାନେ ଖ୍ରୀଷ୍ଟିଆନ ଅଟନ୍ତି? କେଉଁମାନେ ଖ୍ରୀଷ୍ଟିଆନ ଅଟନ୍ତି? ଆଜି ଆମେ ସ୍ପଷ୍ଟ ଭାବରେ ଦେଖିବା ଖ୍ରୀଷ୍ଟିଆନ ମାନେ କ'ଣ ଆଉ କେଉଁମାନେ ଖ୍ରୀଷ୍ଟିଆନ ଅଟନ୍ତି। ପ୍ରେରିତ 11 ତାର 26 ପଦରେ ଲେଖା ଅଛି।
ପୁଣି ସେ ତାଙ୍କୁ ପାଇ ଆନ୍ତିଓଖିଆକୁ ଘେନି ଆସିଲେ। ସେମାନେ ସମ୍ପୂର୍ଣ୍ଣ ଏକ ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀର ସହିତ ରହି ଅନେକ ଲୋକଙ୍କୁ ଶିକ୍ଷା ଦେଲେ। ପୁଣି ଆନ୍ତିଓଖିଆରେ ଶିଷ୍ୟମାନେ ପ୍ରଥମରେ
ଆନ୍ତିଓଖିଆରେ ଶିଷ୍ୟମାନେ ପ୍ରଥମରେ
ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ।
ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ। ଆଜ୍ଞା, ମୁଁ କହିବା ପାଇଁ ଚାହୁଁଛି, ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ, ଏଇଟା ଗୋଟେ ନାଁ ଏଇଟା। ସେମାନେ ପ୍ରଥମରେ ଆନ୍ତିଓଖିଆରେ ପ୍ରଥମରେ ଶିଷ୍ୟମାନେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ। ଏଇ ଶିଷ୍ୟମାନେ କିଏ ଆଜ୍ଞା? ଏମାନଙ୍କର ବିଜନେସ୍ କ'ଣ? ଏମାନେ କ'ଣ କରୁଥିଲେ? ଏମାନେ କେତେ ଏଜୁକେଟେଡ୍ ଲୋକ? ଏମାନେ କି ପ୍ରକାର ଲୋକମାନେ? ଆଜିକି ଆମେ ଧ୍ୟାନ କରିବା। ଏଇ ଶିଷ୍ୟମାନେ ମାଛ ଧରାଳିମାନେ ଅଟନ୍ତି, ମାଛ ଧରିବା ଲୋକ ଅଟନ୍ତି, ମାଛ ଧରୁଥିଲେ, ଫିସର୍ସମ୍ୟାନ୍, ମାଛ ବ୍ୟବସାୟୀ ଏମାନେ କରୁଥିଲେ, ମାଛୁଆମାନେ ଅଟନ୍ତି। ଏମାନେ କ'ଣ କରୁଥିଲେ? ସମୁଦ୍ର କୂଳରେ ଥାଇ, ମାସ ମାସ ସମୁଦ୍ର ଭିତରେ ଥାଇ ଏମାନେ ମାଛ ଧରିବା ଶିଷ୍ୟମାନେ ଅଟନ୍ତି। ଅନଏଜୁକେଟେଡ୍ ଅଟନ୍ତି ଆଜ୍ଞା, ଅନୱାସ୍ଡ ପିପୁଲ, ପରିଷ୍କୃତ ବି ନଥିଲେ। ମାସ ମାସ ଧରି ଏମାନେ ସମୁଦ୍ରରେ ରହୁଥିଲେ, ସ୍ମେଲିଂ ହେଉଥିଲେ ଆଜ୍ଞା, ଅନଏଜୁକେଟେଡ୍, ଫେମସ୍ ଲୋକମାନେ ବି ନାହାନ୍ତି। ଏମାନଙ୍କୁ ପରମେଶ୍ୱର କହିଲେ, ତୁମେ ମୋହର ଅନୁଗମନ କର। ଏମାନେ ସବୁ ଛାଡ଼ିଲେ, ସବୁ ଛାଡ଼ିଲେ, ତାଙ୍କର ଅନୁଗମନ କଲେ। ତ ମୁଁ କହିବା ପାଇଁ ଚାହୁଁଛି, ଏଇ ମାଛୁଆମାନେ ପରମେଶ୍ୱରଙ୍କର ଅନୁଗମନ କଲେ। ଯୀଶୁ ଖାଲି କହିଲେ, ତୁମେମାନେ ମୋହର ଅନୁଗମନ କର। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ପ୍ରେରିତ 11:26 ପଦ ଅନୁସାରେ ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ କରାଗଲା, ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଗଲା। ଖ୍ରୀଷ୍ଟିଆନ ମାନେ କ'ଣ? ଖ୍ରୀଷ୍ଟିଆନ ହେଉଛନ୍ତି ଯେ ଖ୍ରୀଷ୍ଟଙ୍କର ଅନୁସରଣ କରେ, ତାକୁ ଖ୍ରୀଷ୍ଟିଆନ ବୋଲିକି କୁହାଯାଏ। ଯେ ଯାହାର ଆଚାର ବ୍ୟବହାର, ଚାଲି ଚଳନ, କଥା ଭାଷା ଖ୍ରୀଷ୍ଟଙ୍କ ପରି, ତାକୁ ଖ୍ରୀଷ୍ଟିଆନ ବୋଲିକି କୁହାଯାଏ ଆଜ୍ଞା। ଖ୍ରୀଷ୍ଟିଆନ ମାନେ ଏମିତି କିଛି ନୁହେଁ ଯେ ଗୋଟେ ଆଖ୍ୟା ପାଇଗଲ, ନାହିଁ। ଆନ୍ତିଓଖିଆରେ ଫାଷ୍ଟ ଶତାବ୍ଦୀରେ, ପ୍ରଥମ ଶତାବ୍ଦୀରେ ଲୋକମାନେ ଅବଜରଭେସନ କଲେ, ଶିଷ୍ୟମାନଙ୍କୁ ନିରୀକ୍ଷଣ କଲେ ଆଉ ଶିଷ୍ୟମାନଙ୍କର ଜୀବନ ଶୈଳୀକୁ ସେମାନେ ପାଠ କଲେ। ସେମାନେ ଷ୍ଟଡି କଲା ପରେ ସେମାନେ ଆଖ୍ୟା ଦେଲେ ଯେ ଏମାନେ ହେଉଛନ୍ତି ଖ୍ରୀଷ୍ଟିଆନ, ଯେହେତୁ ଏମାନେ ଖ୍ରୀଷ୍ଟଙ୍କର ଫଲୋୱର୍ସ, ଖ୍ରୀଷ୍ଟଙ୍କର ଅନୁଗମନକାରୀ, ଖ୍ରୀଷ୍ଟଙ୍କର ଅନୁସରଣକାରୀ ଏମାନେ ଅଟନ୍ତି। ସେମାନଙ୍କର କଥାବାର୍ତ୍ତା ମଧ୍ୟ ଖ୍ରୀଷ୍ଟଙ୍କ ପରି, ସେମାନଙ୍କର ବ୍ୟବହାର ମଧ୍ୟ ଖ୍ରୀଷ୍ଟଙ୍କ ପରି, ସେମାନଙ୍କର ଚାଲିଚଳନ, ସେମାନଙ୍କର ସବୁ ବିଷୟ, ତାଙ୍କର ଆକ୍ଟିଭିଟିସ୍, ତାଙ୍କ ବିହେଭିଅର ସବୁ ଖ୍ରୀଷ୍ଟିଆନମାନଙ୍କ ଖ୍ରୀଷ୍ଟଙ୍କ ପରି ଅଛି ବୋଲି ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲିକି ଆଖ୍ୟା ଦିଆଗଲା। ଆଜି ଆପଣଙ୍କର ବ୍ୟବହାର ସେମିତି ଆଜ୍ଞା? ଯଦି ଆପଣ ପ୍ରକୃତ ଖ୍ରୀଷ୍ଟିଆନ, ଆପଣଙ୍କ ବ୍ୟବହାର ଚେଞ୍ଜ ହେବାର ଅଛି, ଆପଣଙ୍କର ସବୁ କିଛି ଚେଞ୍ଜ ହେବାର ଅଛି, ଆପଣଙ୍କର କାର୍ଯ୍ୟ, ଆପଣଙ୍କର କଥା, ଆପଣଙ୍କର ଆଚାର ବ୍ୟବହାର ସବୁ ଚେଞ୍ଜ ହେବାର ଅଛି। ଖ୍ରୀଷ୍ଟଙ୍କ ପରି ଦେଖାଯାଉଥିବ, ଆପଣଙ୍କ କଥାରେ ଖ୍ରୀଷ୍ଟ ପ୍ରକାଶ ପାଉଥିବାର ଅଛି, ଆପଣଙ୍କ ଶରୀରରେ ଖ୍ରୀଷ୍ଟ ପ୍ରକାଶ ପାଉଥିବାର ଅଛି, ଆପଣଙ୍କ କ୍ରିୟାରେ ଖ୍ରୀଷ୍ଟ ପ୍ରକାଶ ପାଉଥିବାର ଅଛି। ଆପଣଙ୍କ ଶରୀର ଦ୍ୱାରା ଏମିତି ଏକ ମେସେଜ ଯିବାର ଅଛି ଯେ ଲୋକମାନେ ଖ୍ରୀଷ୍ଟଙ୍କୁ ଦେଖିପାରୁଥିବାର ଅଛି। ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲିକି କୁହାଯାଏ ଆଜ୍ଞା। ଆଜି ଆମେ ଖ୍ରୀଷ୍ଟିଆନ ଦିବସ ପାଳନ କରୁଛୁ, ଠିକ୍ ଅଛି। ଥମା ଆଣିଥିଲେ ଏଇ ଭାରତକୁ ଖ୍ରୀଷ୍ଟ ଧର୍ମ, ଖ୍ରୀଷ୍ଟ ଧର୍ମ ନୁହେଁ, ଖ୍ରୀଷ୍ଟଙ୍କୁ ପ୍ରଚାର କଲେ, ସତ୍ୟକୁ ପ୍ରଚାର କଲେ।
ଦିନ ଗୋଟେ ଥିଲା। ଆଜକୁ 2023 ବର୍ଷ ବିତିଗଲାଣି। ତ ଖ୍ରୀଷ୍ଟିଆନ ମାନେ କ'ଣ? ଖ୍ରୀଷ୍ଟିଆନ ଅଛନ୍ତି ଯେଉଁମାନେ ଯୀଶୁଙ୍କର ଅନୁସରଣ କରନ୍ତି। ଦେଖନ୍ତୁ, ଶିଷ୍ୟମାନେ ଲାଇଫ୍ ଟାଇମ୍ ପାଇଁ ସେମାନେ ଯୀଶୁଙ୍କର ଅନୁସରଣ କଲେ। ଯୀଶୁ ସେମାନଙ୍କୁ କହିଲେ, ତୁମେ କେବଳ ମୋର ଅନୁଗମନ କର। 3 ବର୍ଷ 6 ମାସ କେବଳ ଯୀଶୁଙ୍କ ପଛେ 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 ବୁଲିଲେ। ଆଉ କିଛି କାମ ନାହିଁ ଆଜ୍ଞା ସେମାନଙ୍କର, କେବଳ ତାଙ୍କ ପଛେ ପଛେ ବୁଲିଲେ। ଆଉ ଦେଖନ୍ତୁ, ତାଙ୍କ ପଛେ ପଛେ ବୁଲୁ ବୁଲୁ ସେମାନେ ମଧ୍ୟ ଯୀଶୁଙ୍କ ପରି ହେଇଗଲେ ଆଉ ଏଇ ପୃଥିବୀକୁ ଓଲଟ ପାଲଟ କରିଦେଲେ ଆଜ୍ଞା। ସେମାନେ ମହାନ ଅଦ୍ଭୁତ କର୍ମମାନ ସେମାନେ କରିଲେ। ଦେଖିଛନ୍ତି, ପ୍ରେରିତ ପାଉଲ ରୁମାଲ ପଠେଇଲେ, ଲୋକମାନେ ସୁସ୍ଥ ହେଲେ। ପିତର ଚାଲିଗଲେ, ତାଙ୍କ ଛାୟା ଛାୟା ପଡ଼େ, ଲୋକମାନେ ସୁସ୍ଥ ହେଲେ। ମହତ୍ ମହତ୍ ଆଶ୍ଚର୍ଯ୍ୟ କର୍ମ କଲେ ଆଜ୍ଞା। 3 ବର୍ଷ 6 ମାସର ଅନଏଜୁକେଟେଡ୍ ଲୋକମାନେ, ଅଶିକ୍ଷିତ ଅଜ୍ଞାନୀ ଲୋକମାନେ, ସେମାନେ ଦେଖନ୍ତୁ ପୃଥିବୀକୁ ଓଲଟ ପାଲଟ କରିଦେଲେ 3 ବର୍ଷ 6 ମାସରେ। ଆମେ ତ କେହି କେହି 10 ବର୍ଷ, 15 ବର୍ଷ, 20 ବର୍ଷ, 50 ବର୍ଷ ଖ୍ରୀଷ୍ଟିଆନ ଆମେ ଅଛୁ। କିନ୍ତୁ ଏମାନେ ଦେଖନ୍ତୁ, 3 ବର୍ଷ 6 ମାସରେ ପୃଥିବୀକୁ କେମିତି କରିଦେଲେ, ଓଲଟ ପାଲଟ କରିଦେଲେ, ଅପ୍ ଆଣ୍ଡ ଡାଉନ୍ କରିଦେଲେ। ବହୁତ ଆଶ୍ଚର୍ଯ୍ୟ କର୍ମମାନ କଲେ ଆଜ୍ଞା। ପ୍ରଭୁ ସେମାନଙ୍କ ଦ୍ୱାରା ଆଶ୍ଚର୍ଯ୍ୟ କର୍ମମାନ କଲେ। ତ ମୁଁ କହିବା ପାଇଁ ଚାହୁଁଛି, what is Christianity? Christian ମାନେ କ'ଣ ଆଜ୍ଞା? ଖ୍ରୀଷ୍ଟିଆନ ହେଉଛନ୍ତି ଯିଏ ପ୍ରଭୁଙ୍କର ଅନୁସରଣ କରିବ, ଯିଏ ତାଙ୍କ ବ୍ୟବହାର ଦ୍ୱାରା ଖ୍ରୀଷ୍ଟଙ୍କୁ ପ୍ରଦର୍ଶନ କରିବ, ଦେଖାଇବ, ପ୍ରକାଶ କରିବ, ସେ ହେଉଛନ୍ତି ଖ୍ରୀଷ୍ଟିଆନ। ତାଙ୍କର ଚାଲିଚଳନ, କଥାବାର୍ତ୍ତା ସବୁ ଖ୍ରୀଷ୍ଟଙ୍କ ପରି ହେବା ଦରକାର ଆଜ୍ଞା। ସେଥିପାଇଁ ତ ଆଜି ଲୋକମାନେ ଖ୍ରୀଷ୍ଟଙ୍କୁ ଅଙ୍ଗୁଳି ଦେଖେଇ କହୁଛନ୍ତି, ତୁମେ ଖ୍ରୀଷ୍ଟିଆନ ଲୋକ ଏମିତି କାମ କରିପାରିଲ, ତୁମେ ଖ୍ରୀଷ୍ଟିଆନ ଲୋକ ଏଇ କୂଟ କଥା କହିପାରିଲ, ତୁମେ ଖ୍ରୀଷ୍ଟିଆନ ଲୋକ ଏଇ ଲୋକଙ୍କ ବିରୁଦ୍ଧରେ ଯାଇପାରିଲ। କାହିଁକି କହୁଛନ୍ତି ଜାଣିଛନ୍ତି? କେବଳ ଆପଣ ଖ୍ରୀଷ୍ଟିଆନ ପଦଟା ପାଇଛନ୍ତି, କିନ୍ତୁ ପ୍ରକୃତ ଖ୍ରୀଷ୍ଟିଆନ ନୁହନ୍ତି। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯଦି ପ୍ରକୃତ ଖ୍ରୀଷ୍ଟିଆନ ହେବା ପାଇଁ ଚାହୁଁଛନ୍ତି, ଏହି ମେଥଡ଼କୁ ଆପ୍ଲାଏ କରିବା ଦ୍ୱାରା ଯେମିତି ଶିଷ୍ୟମାନେ ଆଖ୍ୟା ପାଇଲେ, ଆମେ ମଧ୍ୟ ଏକ ପ୍ରକୃତ ଖ୍ରୀଷ୍ଟିଆନ ହେଇପାରିବା। ଆମ ଜୀବନରୁ ସେ ଦେଖି ଲୋକମାନେ ଦେଖିପାରିବେ ଯେ ଏମାନଙ୍କ ଠାରେ ଖ୍ରୀଷ୍ଟ ଅଛନ୍ତି ବୋଲି। ତ ମୁଁ ଆଜି ଆପଣମାନଙ୍କୁ ଅନେକ ବିଷୟ କହିବା ପାଇଁ ଚାହୁଁଛି। ସେ ବିଷୟରୁ ଏ ବିଷୟ ଗୁଡ଼ିକ ଆପଣମାନେ ମନେ ରଖନ୍ତୁ। ତ ଆମେ ପ୍ରେରିତ 11:26 ପଦ ସେ ବିଷୟ ଆମେ ପଢ଼ୁଥିଲୁ। ପ୍ରଥମ ଯୋହନ 3:9 ପଦଟିକୁ ପଢ଼ିବା। ଆମେ ଖ୍ରୀଷ୍ଟିଆନ ମାନେ ଆମେ ଈଶ୍ୱରଙ୍କ ଠାରୁ ଜାତ, ଆମେ ଈଶ୍ୱରଙ୍କ ସନ୍ତାନ ଅଟୁ। We are born of God. ଆମେ ସମସ୍ତେ ପ୍ରଭୁଙ୍କ ଠାରୁ, ଆମେ ପ୍ରଭୁଙ୍କ ଠାରେ ଆମେ ଜନ୍ମଗ୍ରହଣ କରିଛୁ ଆଜ୍ଞା। ପଢ଼ନ୍ତୁ ଟିକେ।
ଯେ କେହି ଈଶ୍ୱରଙ୍କ ଠାରୁ ଜାତ,
ଯେ କେହି ଈଶ୍ୱରଙ୍କ ଠାରୁ ଜାତ,
ସେ ପାପ କରେ ନାହିଁ।
ସେ ପାପ କରେ ନାହିଁ।
କାରଣ ଈଶ୍ୱରଙ୍କ ବୀଜ ତାହାଠାରେ ରହେ।
କାରଣ ଈଶ୍ୱରଙ୍କ ବୀଜ ତାଠାରେ ରହେ।
ଆଉ ସେ ଈଶ୍ୱରଙ୍କ ଠାରୁ ଜାତ ହେବାରୁ ପାପ କରିପାରେ ନାହିଁ।
ପାପ କରିପାରେ ନାହିଁ ଆଜ୍ଞା। ସେ ଈଶ୍ୱରଙ୍କ ଠାରୁ ଜାତ ହେବାରୁ ଖ୍ରୀଷ୍ଟିଆନ ସେ ପାପ କରିପାରେ ନାହିଁ। ଈଶ୍ୱରଙ୍କର ସନ୍ତାନ ସେ ପାପ କରିପାରେ ନାହିଁ। ଆମମାନଙ୍କୁ ଏତେ ବଡ଼ କ୍ୱାଲିଟି ଦିଆଯାଇଛି। ଆମେମାନେ ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ମନୋନୀତ ବଂଶ, ଈଶ୍ୱରଙ୍କର ନିଜସ୍ୱ ପ୍ରଜା ଆମେ ସମସ୍ତେ ଅଟୁ। ଆମେ କେମିତି ଆଜ୍ଞା ପାପ କରିପାରିବା? ନିଜର ମଧ୍ୟ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରନ୍ତୁ। ଖ୍ରୀଷ୍ଟିଆନ ଷ୍ଟାଣ୍ଡାର୍ଡ଼ ଆପଣ ମେଣ୍ଟେନ୍ କରନ୍ତୁ, ପବିତ୍ରତାର ଷ୍ଟାଣ୍ଡାର୍ଡ଼ ଆପଣ ମେଣ୍ଟେନ୍ କରନ୍ତୁ ଆଜ୍ଞା। ଏମିତି ବି ଭୁଲ କରି ପକେଇବା ନାହିଁ ନା, ସେଟା ପ୍ରଭୁ ଆମମାନଙ୍କୁ ଶିଖେଇ ନାହାନ୍ତି। ଖ୍ରୀଷ୍ଟଙ୍କ ପରି ଆମେ ହେବା ଆବଶ୍ୟକତା ରହିଛି। ଖ୍ରୀଷ୍ଟଙ୍କର ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଆମେ ଆସିବାର ଆବଶ୍ୟକତା ରହିଛି। ସବୁ ବିଷୟରେ ଯେ ପାପ କରିବା ସେମିତି ନୁହେଁ। ଆମେ ଖ୍ରୀଷ୍ଟିଆନ ବୋଲି ଆମେ ପ୍ରକାଶ ପାଇବା ଏ ଜଗତରେ, ସତ୍ୟ ଖ୍ରୀଷ୍ଟିଆନ ବୋଲିକି, ଭଣ୍ଡ ଖ୍ରୀଷ୍ଟିଆନ ନୁହେଁ, ଛଳନା ଖ୍ରୀଷ୍ଟିଆନ ନୁହେଁ, ସତ୍ୟ ଖ୍ରୀଷ୍ଟିଆନ ରୂପେ ଆମେ ପ୍ରକାଶ ପାଇବାର ଆବଶ୍ୟକତା ରହିଛି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆମେ ଯଦି ପ୍ରଭୁଙ୍କ ଠାରୁ ଆମେ ଜାତ ହେଇଛୁ, ଆମେ କେବେ ବି କଦାପି ଆମେ ପାପ କରିପାରିବା ନାହିଁ ଆଜ୍ଞା। ତାହାଙ୍କର ପ୍ରକୃତ ବୀଜ ଆମମାନଙ୍କ ଠାରୁ ରହିଥାଏ, ସେଥିପାଇଁ ଆମେ ପାପ କରିପାରିବା ନାହିଁ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଫିଲିପୀୟ 1 ତାର 21 ପଦଟିକୁ ପଢ଼ିବା।
କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ।
ମୋ ପକ୍ଷରେ ଜୀବନ ଧାରଣ ହେଉଛନ୍ତି ଖ୍ରୀଷ୍ଟ।
ପୁଣି ମୃତ୍ୟୁ ଭୋଗ ଲାଭଜନକ।
ପୁଣି ମୃତ୍ୟୁ ଭୋଗ ଲାଭଜନକ। ସେଠି ଲେଖା ଅଛି, ମୋ ପକ୍ଷରେ ଜୀବନ ଧାରଣ ହେଉଛନ୍ତି ଖ୍ରୀଷ୍ଟ ଆଉ ମୃତ୍ୟୁ ଭୋଗ ହେଉଛି ଲାଭଜନକ ଅଟେ ଆଜ୍ଞା। ସେ କହୁଛନ୍ତି, ମୁଁ ମଲେ ବି ଲାଭ, ଆଉ ଯଦି ମୁଁ ବଞ୍ଚୁଛି ଏ ଧରା ପୃଷ୍ଠରେ, କେବଳ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ ବଞ୍ଚିବି, ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବି। ମୁଁ ଏ ଜଗତରେ ମୋ ନିଜ ପାଇଁ ନୁହେଁ, ମୋ ପରିବାର ପାଇଁ ନାହିଁ, ସଂସାର ପାଇଁ ନାହିଁ, କେବଳ ଖ୍ରୀଷ୍ଟଙ୍କ ନିମନ୍ତେ ମୁଁ ବଞ୍ଚିବି। ଆଉ ମଲେ ବି ମୁଁ ଲାଭରେ ଅଛି। ଏମିତି ଜୀବନ କାଟନ୍ତୁ ଯେ ଆପଣଙ୍କର ଧାର୍ମିକତା, ଆପଣଙ୍କର ବିଶ୍ୱାସ, ଆପଣଙ୍କର ଯେଉଁ ପ୍ରେମ ଖ୍ରୀଷ୍ଟଙ୍କ ଠାରେ ଅଛି, ତାହା ପ୍ରକାଶ ପାଇବ। ଏ ପ୍ରକାର ଜୀବନ କାଟିବାକୁ ପଡ଼ିବ ଆଜ୍ଞା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, this is the Christian day we celebrate today. ପ୍ରକୃତ ଖ୍ରୀଷ୍ଟିଆନିଟି ଆଜି ଭାରତ ପୃଷ୍ଠରେ ଦେଖାଯିବା ଦରକାର। ଆଜି ଆପଣମାନଙ୍କ ମଣ୍ଡଳୀରେ, ଆପଣମାନଙ୍କ ଗୃହରେ, ଆପଣମାନଙ୍କ ବ୍ୟକ୍ତିଗତ ଜୀବନରେ ରିଏଲ୍ ଖ୍ରୀଷ୍ଟିଆନିଟି ଦେଖାଯିବା ଦରକାର। ରିଏଲ୍ ଖ୍ରୀଷ୍ଟିଆନିଟି ମାନେ କ'ଣ? ତାଙ୍କ ସ୍ପିଚ୍ରେ, ତାଙ୍କ କଥାରେ, ତାଙ୍କ ଦେଖିବାରେ, ତାଙ୍କ କରିବାରେ, ତାଙ୍କ ବସିବାରେ, ଉଠିବାରେ, ଚାଲିବାରେ, ସବୁ ବିଷୟରେ ଖ୍ରୀଷ୍ଟ ଦେଖାଯିବା ଦରକାର। ବାସ୍ତବିକ ଖ୍ରୀଷ୍ଟିଆନିଟି ଆଜି ଆମେ ପ୍ରକାଶ କରିବାର ଅଛି ଆଜ୍ଞା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ଦିନକର ଘଟଣା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଏହି ଶିଷ୍ୟମାନେ ଯେତେବେଳେ ଯୀଶୁଙ୍କର ପଛେ ପଛେ ଅନୁଗମନ କଲେ କଲେ କଲେ, ଏ ମାଛୁଆମାନେ, ଏମାନେ ଏ ଅନଏଜୁକେଟେଡ଼ ଲୋକମାନେ କ'ଣ ହେଇଯାଇଛନ୍ତି? ଦିନ ଗୋଟେ ଆସିଲା, 3 ବର୍ଷ 6 ମାସ ଭିତରେ ଏମାନେ ଯୀଶୁଙ୍କ ପରି ହେଇଯାଇଛନ୍ତି ଆଜ୍ଞା। ଯୀଶୁଙ୍କ ପରି କଥାବାର୍ତ୍ତା, ଯୀଶୁଙ୍କ ପରି ଚାଲିଚଳନ, ଯୀଶୁଙ୍କ ପରି ସବୁ କିଛି ଏମାନଙ୍କର ହେଇଯାଇଛି। ଏମାନଙ୍କ ଜୀବନରେ ପରିବର୍ତ୍ତନ ପଳେଇ ଆସୁଛି। ମାଥିଉ 26 ତାର 31ରୁ 35 ପଦ ଯଦି ପଢ଼ିବା, ସେଠାରେ ଦେଖନ୍ତୁ, ଯୀଶୁ ଗୋଟେ କଥା କହୁଛନ୍ତି ପିତରଙ୍କୁ।
ସେତେବେଳେ ଯୀଶୁ ସେମାନଙ୍କୁ କହିଲେ, ଏହି ରାତ୍ରିରେ ତୁମ୍ଭେମାନେ ସମସ୍ତେ ମୋ ଠାରେ ବିଘ୍ନ ପାଇବ, କାରଣ ଲେଖା ଅଛି, ଆମ୍ଭେ ମେଷପାଳକୁ ପ୍ରହାର କରିବା, ଆଉ ପଲର ମେଷ ଗୁଡ଼ିକ ଛିନ୍ନ ଭିନ୍ନ ହୋଇଯିବେ।
କହିଲେ,
ମାତ୍ର ମୁଁ ଉତ୍ଥିତ ହେଲା ଉତ୍ତାରେ ତୁମ୍ଭମାନଙ୍କ ଆଗେ ଗାଲିଲିକି ଯିବି। କିନ୍ତୁ ପିତର ତାହାଙ୍କୁ ଉତ୍ତର ଦେଲେ,
ଏଇଠିକୁ ଆସନ୍ତୁ ପଏଣ୍ଟ। କିନ୍ତୁ ପିତର ତାଙ୍କୁ ଉତ୍ତର ଦେଲେ,
ଯଦ୍ୟପି ସମସ୍ତେ ଆପଣଙ୍କ ଠାରେ ବିଘ୍ନ ପାଇବେ,
ଯଦ୍ୟପି ସମସ୍ତେ ଆପଣଙ୍କ ଠାରୁ ବିଘ୍ନ ପାଇବେ,
ତଥାପି ମୁଁ କେବେ ହେଁ ପାଇବି ନାହିଁ।
ପିତର ଏଠି ଗୋଟେ କନଫର୍ମେସନ ଯୀଶୁଙ୍କୁ ଦଉଛନ୍ତି, ତଥାପି ମୁଁ କେବେ ବିଘ୍ନ ପାଇବି ନାହିଁ ପ୍ରଭୁ। ତାପରେ?
ଯୀଶୁ ତାଙ୍କୁ କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଏହି ରାତ୍ରିରେ କୁକୁଡ଼ା ଡାକିବା ପୂର୍ବରୁ,
କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଏହି ରାତ୍ରିରେ କୁକୁଡ଼ା ଡାକିବା ପୂର୍ବରୁ,
ତୁମ୍ଭେ ମୋତେ ତିନି ଥର ଅସ୍ୱୀକାର କରିବ।
ତୁମେ ମୋତେ ତିନି ଥର ଅସ୍ୱୀକାର କରିବ। ଆମେ ସେଟା ଦେଖିପାରୁଛୁ, ଯୀଶୁ କହୁଛନ୍ତି ପିତରଙ୍କୁ, ତୁମେ ତିନି ଥର ମୋତେ ଅସ୍ୱୀକାର କରିବ। ସେ କହୁଛନ୍ତି, ଏମାନେ ବିଘ୍ନ ପାଇଲେ ବି ଯୀଶୁ, ମୁଁ ବିଘ୍ନ ପାଇବି ନାହିଁ, ମୁଁ ଷ୍ଟାଣ୍ଡ ହେବି, ମୋର ଜୀବନ ପଛେ ମୁଁ ଦେଇଦେବି। ସେ କହୁଛନ୍ତି ସେମିତି। କିନ୍ତୁ ଦେଖନ୍ତୁ ତାର ଆମେ ପଢ଼ିବା ଲୂକ ତାର 22ର 34 ପଦ ପଢ଼ିବା।
କିନ୍ତୁ ସେ କହିଲେ, ହେ ପିତର, ମୁଁ ତୁମ୍ଭକୁ କହୁଅଛି, ଆଜି କୁକୁଡ଼ା ନ ଡାକୁଣୁ,
କିନ୍ତୁ ସେ କହିଲେ, ହେ ପିତର, ମୁଁ ତୁମକୁ କହୁଅଛି, ଆଜି କୁକୁଡ଼ା ନ ଡାକୁଣୁ, ତୁମ୍ଭେ ଯେ ମୋତେ ଜାଣ,
ତୁମ୍ଭେ ଯେ ମତେ ଜାଣ, ଏହା ତିନି ଥର ଅସ୍ୱୀକାର କରିବ।
ଏହା ତିନି ଥର ଅସ୍ୱୀକାର କରିବ। ମୁଁ ଏଟା କାହିଁକି ଏସବୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମାନେ ପିତର ବା ଶିଷ୍ୟମାନଙ୍କର କଥାବାର୍ତ୍ତା ବି ଯୀଶୁଙ୍କ ପରି ହେଇଯାଇଥିଲା ଆଜ୍ଞା। କେମିତି ହେଇଥିଲା ତାର ପ୍ରୁଫ୍ ଦେବା ପାଇଁ ମୁଁ ଏସବୁ କଥା ଆପଣମାନଙ୍କୁ ଏଇ ବାକ୍ୟ ସବୁ ପଢ଼େଇବା ପାଇଁ ମୁଁ ଚେଷ୍ଟା କରୁଛି। ଯେହେତୁ ତାଙ୍କର ଖ୍ରୀଷ୍ଟିଆନ ମାନେ କ'ଣ, ମାନେ ତାଙ୍କ କଥାବାର୍ତ୍ତା ଖ୍ରୀଷ୍ଟଙ୍କ ପରି ହେବାର ଅଛି, ତାଙ୍କର ଆଚାର ବ୍ୟବହାର ଖ୍ରୀଷ୍ଟଙ୍କ ପରି ହେବାର ଅଛି, ତାଙ୍କର ଚାଲିଚଳନ, ତାଙ୍କର କ୍ରିୟା କର୍ମ ସବୁ ଖ୍ରୀଷ୍ଟଙ୍କ ପରି ହେବାର ଅଛି। ସେଥିପାଇଁ ମୁଁ ଏ ରେଫରେନ୍ସ ସବୁ ଦେଉଛି ଆପଣମାନଙ୍କୁ। ଏଟା ଲେଖା ଅଛି କ'ଣ ନା, ପଢ଼ନ୍ତୁ ଆଉ ଥରେ ଟିକେ।
କିନ୍ତୁ ସେ କହିଲେ, ହେ ପିତର, ମୁଁ ତୁମ୍ଭକୁ କହୁଅଛି, ଆଜି କୁକୁଡ଼ା ନ ଡାକୁଣୁ, ତୁମ୍ଭେ ଯେ ମତେ ଜାଣ, ଏହା ତିନି ଥର ଅସ୍ୱୀକାର କରିବ।
ତୁମ୍ଭେ ଯେ ମୋତେ ଜାଣ, ଏହା ତିନି ଥର ତୁମେ ଅସ୍ୱୀକାର କରିବ। ସେମିତି ସେମ୍ ଘଟଣା ଯାହା ମାଥିଉ 26 ଅଧ୍ୟାୟ 69ରୁ 75 ପର୍ଯ୍ୟନ୍ତ ପଢ଼ିଲେ, 75 ପଦ ପର୍ଯ୍ୟନ୍ତ ପଢ଼ିଲେ, ସେହି ସ୍ଥାନରେ ଏସବୁ ବିଷୟ ଆମେ ଦେଖିପାରିବା। କିନ୍ତୁ ତାର 73 ପଦରେ ଲେଖା ଅଛି, 73 ପଦରେ ଲେଖା ଅଛି, 73 ପଦରେ ଲେଖା ଅଛି। ଆମେ ପଢ଼ିବା, ସେଇ ବିଷୟ ଶୁଣିବା ଟିକେ।
ଅଳ୍ପ କ୍ଷଣ ପରେ, ପାଖରେ ଠିଆ ହୋଇଥିବା ଲୋକମାନେ, ପିତରଙ୍କ ନିକଟକୁ ଆସି ତାଙ୍କୁ କହିଲେ, ତୁମ୍ଭେ ମଧ୍ୟ ନିଶ୍ଚୟ ସେମାନଙ୍କ ମଧ୍ୟରୁ ଜଣେ,
ଅଳ୍ପ କ୍ଷଣ ପରେ, ପାଖରେ ଠିଆ ହେଇଥିବା ଲୋକମାନେ, କହିଲେ, ତୁମେ ମଧ୍ୟ ନିଶ୍ଚୟ ସେମାନଙ୍କ ମଧ୍ୟରୁ ଜଣେ,
କାରଣ ତୁମ୍ଭ ବୋଲରୁ ତ ତାହା ଜଣା ପଡୁଅଛି।
କାରଣ ତୁମ୍ଭ ବୋଲିରୁ ତ ତାହା ଜଣା ପଡୁଛି, ତୁମର କଥାବାର୍ତ୍ତାରୁ ଜଣା ପଡୁଛି ଯେ ତୁମେ ଖ୍ରୀଷ୍ଟଙ୍କ ବା ସେମାନଙ୍କ ମଧ୍ୟରୁ ଜଣେ, ତୁମେ ଖ୍ରୀଷ୍ଟଙ୍କର ଶିଷ୍ୟ ଅଟ। ଏଠି ମଧ୍ୟ ସେ ରାଣ କରୁଛି, ଶପଥ କହିକି ସେ କ'ଣ କରୁଛି? ସେ ଅସ୍ୱୀକାର କରୁଛି ଆଜ୍ଞା। ତିନି ଥର କାଳ ଦେଖନ୍ତୁ, ତାଙ୍କ ବୋଲିରୁ ମାନେ କହିବାର କଥା କ'ଣ, ମାନେ ଏ ଶିଷ୍ୟମାନେ 3 ବର୍ଷ 6 ମାସ କାଳ ଯୀଶୁଙ୍କ ପଛେ ପଛେ ବୁଲି ସେମାନଙ୍କର କଥାବାର୍ତ୍ତା ମଧ୍ୟ ଯୀଶୁଙ୍କ ପରି ହେଇଯାଇଛି। ତାଙ୍କ କଥାରୁ ଜଣାପଡ଼ୁଛି ବୋଲି ଲେଖା, ତାଙ୍କ ବୋଲିରୁ ଜଣାପଡ଼ୁଛି ଯେ ଏମାନେ ମଧ୍ୟ ଖ୍ରୀଷ୍ଟଙ୍କର, ତମେ ମଧ୍ୟ ଖ୍ରୀଷ୍ଟଙ୍କର ବୋଲିକି କହିଲେ। ତାର ଅର୍ଥ ଏ ମାଛୁଆମାନେ ଯେତେବେଳେ ଯୀଶୁଙ୍କର ଅନୁଗମନ କଲେ, ସେମାନଙ୍କର ଜୀବନ ଶୈଳୀ ବଦଳି ଯାଇଥିଲା, ସେମାନଙ୍କ କଥାବାର୍ତ୍ତା ବଦଳି ଯାଇଥିଲା, ସେମାନଙ୍କର ଆଚାର ବ୍ୟବହାର ବଦଳି ଯାଇଥିଲା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, that is the real Christian. ତାହା ହିଁ ପ୍ରକୃତରେ ଖ୍ରୀଷ୍ଟିଆନିଟି ଅଟେ ଆଜ୍ଞା, ସତ୍ୟ ଖ୍ରୀଷ୍ଟିଆନ ଅଟେ ଆଜ୍ଞା। ତାହା ଆପଣ ଖ୍ରୀଷ୍ଟିଆନିଟି ମାନେ କ'ଣ? ଆପଣଙ୍କର କ୍ରିୟା, ଆପଣଙ୍କର କଥାବାର୍ତ୍ତା ଖ୍ରୀଷ୍ଟଙ୍କ ପରି ହେବା ହିଁ ଖ୍ରୀଷ୍ଟିଆନିଟି ଅଟେ। ଆଉ ଯିଏ ଖ୍ରୀଷ୍ଟଙ୍କର ଅନୁସରଣ କରେ, ତାକୁ ଆମେ ପ୍ରକୃତ ଖ୍ରୀଷ୍ଟିଆନ ବୋଲିକି କହିବା। ଶିଷ୍ୟମାନଙ୍କ ଜୀବନରେ ସେ ପ୍ରକାର ମଧ୍ୟ ହେଇଯାଇଥିଲା ଆଜ୍ଞା। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏପରି ବିଷୟକୁ ଆପଣମାନେ କେବଳ ଖ୍ରୀଷ୍ଟଙ୍କ ଠାରୁ ଶିଖିପାରିବେ। ଆଉ ଏ ଜଗତରେ କୌଣସି ଉତ୍ତମ ଗୁରୁ ନାହାନ୍ତି ଆଜ୍ଞା। ମାଥିଉ 11 ତାର 29 ପଦରେ ଲେଖା ଅଛି,
ମୋହର ଜୁଆଳି ଆପଣା ଆପଣା ଉପରେ ଘେନ,
ମୋହର ଜୁଆଳି ଆପଣା ଆପଣା ଉପରେ ଘେନ,
ପୁଣି ମୋ ନିକଟରୁ ଶିଖ,
ପୁଣି ମୋ ନିକଟରୁ ଶିଖ,
କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ।
କାରଣ ମୁଁ ମୃଦୁଶୀଳ ନମ୍ରଚିତ୍ତ।
ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। କହୁଛନ୍ତି, ମୋ ଠାରୁ ଶିଖ। ଆସନ୍ତୁ, ଆମେ ସମସ୍ତେ ଖ୍ରୀଷ୍ଟଙ୍କ ଚରଣକୁ ଯିବା, ଆମେ ଶିଖିବା। ଆଉ ଗୋଟେ ବିଷୟ ମୁଁ କହିବି, ଗୋଟେ ଲୋକଙ୍କୁ ବାରମ୍ବାର ନିରୀକ୍ଷଣ କଲା ପରେ ସେ ଜଣେ ପବିତ୍ର ଲୋକ ପରି ଦେଖାଗଲେ। ଆମେ ଦେଖିବା ଦ୍ୱିତୀୟ ରାଜାବଳୀ 4:8, 9 ପଦ ପଢ଼ିବା।
ଅନନ୍ତର ଦିନକରେ ଇଲିଶାୟ
ଇଲିଶାୟ, ହଁ।
ଇଲିଶାୟ ସୁନେମକୁ ଗଲେ। ସେଠାରେ ଏକ ଧନବତୀ ସ୍ତ୍ରୀ ଥିଲା। ଆଉ ସେ ଇଲିଶାୟଙ୍କୁ ଅନ୍ନ ଭୋଜନ ନିମନ୍ତେ ବଳାଇଲା।
ଦେଖନ୍ତୁ, ବାରମ୍ବାର ପ୍ରତିଦିନ ବଳାଇଲା ମାନେ ସେ ପ୍ରତିଦିନ ବାଧ୍ୟ କରି ଡାକୁଛନ୍ତି। ବାଧ୍ୟ କରି ଯେତେ ଦିନ ସେ ବାଟ ଦେଇକି ଯାଉଛନ୍ତି, ସେଇ ସ୍ତ୍ରୀ ତାଙ୍କୁ ଡାକୁଛନ୍ତି। ଆଜ୍ଞା, ଏଇଟା ମନେ ରଖନ୍ତୁ, ଗୋଟେ ସ୍ତ୍ରୀ ତାଙ୍କୁ ବଳାଇଲା। ତାପରେ?
ଏ ଉତ୍ତାରେ ଇଲିଶାୟ ଯେତେ ଥର ସେଇ ପଥ ଦେଇ ଗଲେ, ସେତେ ଥର ଅନ୍ନ ଭୋଜନ ନିମନ୍ତେ ସେଠାକୁ ଗଲେ।
ଗଲେ, ଗଲେ।
ଅନନ୍ତର ସେ ସ୍ତ୍ରୀ ଆପଣା ସ୍ୱାମୀଙ୍କୁ କହିଲା, ଦେଖ, ମୁଁ ବୋଧ କରୁଅଛି, ଏହି ଯେ ଲୋକ ନିତ୍ୟ ଆମ୍ଭମାନଙ୍କ ନିକଟ
ନିତ୍ୟ ଆମ୍ଭମାନଙ୍କ
ନିକଟ ଦେଇ ଗତାୟତ କରୁଅଛନ୍ତି, ସେ ପରମେଶ୍ୱରଙ୍କର ଏକ ପବିତ୍ର ଲୋକ।
ନିକଟ ଦେଇ ଗତାୟତ କରୁଅଛନ୍ତି, ସେ ପରମେଶ୍ୱରଙ୍କର ଏକ ପବିତ୍ର ଲୋକ ଅଟନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେଇ ସ୍ତ୍ରୀ ପ୍ରତିଦିନ ଖାଇବା ପାଇଁ ଡାକିଲା, ତାକୁ ଅବଜରଭେସନ୍ କଲା, ନିରୀକ୍ଷଣ କଲା, ଏ କି ପ୍ରକାର ଲୋକ, କି ମେଣ୍ଟାଲିଟି ଲୋକ। କରୁ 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 ତାଙ୍କ ପବିତ୍ରତା, ଏଲିଶାଙ୍କର ପବିତ୍ରତା ସେ ସ୍ତ୍ରୀଙ୍କର ସମ୍ମୁଖରେ ପ୍ରକାଶ ପାଇଲା। ତ ମୁଁ କହିବା ପାଇଁ ଚାହୁଁଛି, ଏଇ ଜଗତରେ ଆପଣଙ୍କର ପବିତ୍ରତା ପ୍ରକାଶ ପାଉ। ଆପଣ ଯେ ଖ୍ରୀଷ୍ଟଙ୍କର ଲୋକ, ତାହା ଆପଣଙ୍କର କ୍ରିୟାରେ, ଆପଣଙ୍କର ଚାଲି ଚଳନରେ, ଆପଣଙ୍କର ଆଚାର ବ୍ୟବହାରରେ ପ୍ରକାଶ ପାଇବାକୁ ପଡ଼ିବ। ତେବେ ଯାଇ ଆପଣ ଏକ ପ୍ରକୃତ ଖ୍ରୀଷ୍ଟିଆନ ହେଇପାରିବେ। ଆଉ ଇଣ୍ଡିଆନ୍ ଖ୍ରୀଷ୍ଟିଆନ ଡେ, ଭାରତୀୟ ଖ୍ରୀଷ୍ଟିଆନ ଦିବସ ଆମେ ତାପରେ ଏକ ଆନନ୍ଦରେ ଆମେ ପାଳନ କରିପାରିବା। ଆଉ ଯଦି ଏଇ ପ୍ରକାର ବିଷୟ ସବୁ ଆମମାନଙ୍କ ଜୀବନ ନାହିଁ, ପବିତ୍ରତା ନାହିଁ, ଆମମାନଙ୍କର କ୍ରିୟାରେ, ଆମମାନଙ୍କର ବୋଲିରେ, ଆମମାନଙ୍କ କଥାବାର୍ତ୍ତାରେ, ଆମମାନଙ୍କ ଆଚାର ବ୍ୟବହାରରେ ଯଦି ଆମେ ଖ୍ରୀଷ୍ଟଙ୍କୁ ଦେଖାଇ ପାରୁନାହୁଁ, ଖ୍ରୀଷ୍ଟଙ୍କୁ ପ୍ରକାଶ କରିପାରୁନାହିଁ, ତାହେଲେ ଆମେ ଏଇ ଦିବସ ପାଳନ କରିବି କିଛି ଲାଭ ନାହିଁ। ତ ଥମା ଏଇ ଜଗତକୁ, ସରି, ଏଇ ଭାରତକୁ ଆଣିଥିଲେ ଆଜ୍ଞା, ଖ୍ରୀଷ୍ଟିଆନିଟିକୁ ଆଣିଥିଲେ। ଆଉ ଆମେ ଆଜି ଭାଗ୍ୟବାନ ଲୋକମାନେ, ଆମେ ଖ୍ରୀଷ୍ଟଙ୍କୁ ପାଇଛୁ। ଆସନ୍ତୁ, ଆମେ ପରିବର୍ତ୍ତନ ହେବା, ଆମେ ନିଜକୁ ଚେଞ୍ଜ କରିବା, ଆମମାନଙ୍କ କଥାବାର୍ତ୍ତା, କ୍ରିୟା ସବୁ ଖ୍ରୀଷ୍ଟଙ୍କ ପରି ହଉ। ତେବେ ଯାଇ ଆମେ ଗୋଟେ ଖ୍ରୀଷ୍ଟିଆନ ବୋଲିକି ଆଖ୍ୟା ପାଇପାରିବା। ଏ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଆଶୀର୍ବାଦ କରନ୍ତୁ। ଆମେ।